ଜିନ୍ଦାବାଦ, ବସ୍ତି ସୁରକ୍ଷା ମଞ୍ଚ ଜିନ୍ଦାବାଦ, ବସ୍ତି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ଭୁବନେଶ୍ୱରର ସମସ୍ତ ବସ୍ତି ବାସିନ୍ଦା ଏକତା ଜିନ୍ଦାବାଦ, ଭୁବନେଶ୍ୱରର ସମସ୍ତ ବସ୍ତି ବାସିନ୍ଦା ଏକତା ଜିନ୍ଦାବାଦ।
ପ୍ରମିଳା, ବସ୍ତି ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦିକା। ଆପଣମାନେ ଜାଣିଛନ୍ତି, ବସ୍ତି ବାସିନ୍ଦାଙ୍କୁ ସହରର ଜୀବନରେଖା କହି ମାନ୍ୟବର ରାଜ୍ୟ ସରକାର ୱାର୍ଲଡ ହେବିଟେଟ୍ ଆୱାର୍ଡ ଜିତିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ପ୍ରକୃତରେ ଜାଗା ମିଶନ କଥା କହି ଉଷା ସର୍ଭେ ଚାଲିଛି, ଡ୍ରୋନ୍ ସର୍ଭେ ଚାଲିଛି। କିନ୍ତୁ ଏଠି ଆପଣମାନେ ଦେଖୁଥିବେ, କିଛି ବସ୍ତି ବାସିନ୍ଦା ଧାରଣାରେ ବସିଛନ୍ତି ଯେ ପ୍ରକୃତରେ ହିତାଧିକାରୀ ପ୍ରକୃତରେ ବସ୍ତିରେ ରହୁଛନ୍ତି 30 ବର୍ଷରୁ ଅଧିକା ବର୍ଷ ଧରିକି, କିନ୍ତୁ ଏମାନଙ୍କର ସର୍ଭେ କରାଯାଉ ନାହିଁ। ଯେଉଁମାନଙ୍କର ବସ୍ତିରେ ସର୍ଭେ କରାଯାଇଛି, ସେମାନଙ୍କୁ ବାଦ ଦିଆଯାଇଛି ତାଲିକାରେ। ଆପଣମାନେ ଦେଖିବେ, ଯେଉଁ ବସ୍ତିରେ ରହୁଛନ୍ତି ଫାଇନାଲ ତାଲିକାରେ ନାହିଁ। କେବଳ କମ୍ପ୍ଲେନ୍ କରାଯାଉଛି, କମ୍ପ୍ଲେନ୍ ହେଇକି ତାକୁ କାଗଜପତ୍ରରେ ସୀମିତ ରଖାଯାଉଛି। ଆମେ ଜାଣିଛୁ ସରକାରଙ୍କର ଅନେକ ଯୋଜନା ହେଇଛି। ଜାଗା ମିଶନ ଗୋଟେ ଯୋଜନା ନୁହେଁ, ଇଏ ଏକ ମିଶନ। ତଥାପି ଯଦି ଆଜି ଲୋକ ଥଇଥାନ ହେଇଛନ୍ତି, କେବଳ ସେ କିଛି ଯୋଜନାର ସହିରେ। ତେଣୁ ଆମେ ଆଜି ଆହ୍ୱାନ କରୁଛୁ, ଆଜି ମାନ୍ୟବର ମେୟରଙ୍କୁ ଦାବିପତ୍ର ଦେବୁ, ଲିଖିତ ପ୍ରତିଶ୍ରୁତି, ପ୍ରକୃତରେ ଯେଉଁମାନେ ବସ୍ତିର ହିତାଧିକାରୀ ସେଇମାନଙ୍କୁ ଯଦି ପ୍ରକୃତରେ ଦେବା କଥା ଚିନ୍ତା କରୁଛନ୍ତି, ଜମି ଦେବା ପାଇଁ ତୁରନ୍ତ 20ରୁ 30 ଫୁଟ ଜମି ଦିଆଯାଉ। ଯଦି ଏକଥା ସରକାର ନ କରନ୍ତି, କେବଳ ପ୍ରହେଳିକା ଦେଖାନ୍ତି, ଆଗାମୀ ଦିନରେ ବସ୍ତି ସୁରକ୍ଷା ମଞ୍ଚ ନେତୃତ୍ୱରେ ସାରା ଓଡ଼ିଶାରେ ବସ୍ତି ଆନ୍ଦୋଳନ ତେଜିଆନ ହେବ।
ପରିଚୟଟା?
ମୋ ନାଁ ହେଲା ଗୋପୀନାଥ ନାୟକ। ମୁଁ ବସ୍ତି ସୁରକ୍ଷା ମଞ୍ଚର କାର୍ଯ୍ୟକାରୀ କମିଟି ସଦସ୍ୟ। ଆମର କହିବା କଥା, ସରକାର ଯେଉଁ ଉଷା ସର୍ଭେ କରୁଛନ୍ତି, ସେଇ ଉଷା ସର୍ଭେ ଯେଉଁ STA member ବସ୍ତିରେ ଗଠନ କରିଛନ୍ତି, ସେଇ STA ମେମ୍ବରମାନେ ସାଧାରଣତଃ ବସ୍ତି ବାସିନ୍ଦା ନୁହନ୍ତି। ସେମାନେ ହେଲେ କର୍ପୋରେଟରଙ୍କ ଭଡ଼ାଟିଆ ଗୁଣ୍ଡା। ଲୋକମାନଙ୍କୁ ଚମକେଇ ଚମକେଇକିରି ସର୍ଭେ କରୁଛନ୍ତି, ଓରିଜିନାଲ ବସ୍ତି ବାସିନ୍ଦାଙ୍କୁ ବାଦ ପକାଇ ଦେଉଛନ୍ତି। ଯେଉଁମାନେ କି ଅଣବସ୍ତିବାଲା, ସେମାନଙ୍କ ନାଁ ସର୍ଭେରେ ଏଣ୍ଟ୍ରି କରୁଛନ୍ତି। ଏଠି କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି ଏବଂ ସୋଦାସୋଦି କରି ବାଡ଼ାମାରା କରିବା ପାଇଁ ମଧ୍ୟ ଧାଇଁକି ଆସୁଛନ୍ତି। ଏମିତିକି ଉଦାହରଣ ଦେବି, ମୁଁ ନିଜେ ବି ମୋର ସର୍ଭେ କରିନାହାନ୍ତି। ମୋତେ କହୁଛନ୍ତି ତମର ପ୍ରମାଣ କିଛି ନାହିଁ। ଆଜ୍ଞା, ମୁଁ ଏଠି MLA ପାଇଁ ଠିଆ ହେଇଥିଲି, ଭୁବନେଶ୍ୱର କମ୍ୟୁନିଷ୍ଟ ପାର୍ଟି MLA ପାଇଁ କଣ୍ଟେଷ୍ଟ କରୁଥିଲି। ତେଣୁ ମୋର ଏଠି ସବୁ ପ୍ରକାର ପ୍ରମାଣ ଥାଇ ମଧ୍ୟ ସେମାନେ ମୋର ସର୍ଭେ କଲେନି, ଫେରି ଆସିଲେ। ତେଣୁ ଏଇଭଳି ଭାବରେ ବହୁତ ବସ୍ତିକି ମଧ୍ୟ ସର୍ଭେ କରିନାହାନ୍ତି। ତେଣୁ ଆମର ଡିମାଣ୍ଡ ରହୁଛି, ସମସ୍ତ ବସ୍ତି ବାସିନ୍ଦାଙ୍କୁ ସର୍ଭେ ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ। ସରକାର ତ କିଛି ଦେଉନି କି ଦେବନି, 20 ବର୍ଷ ହେଇଗଲା, କେବଳ ଦବ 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 କହି ଚାଲିଛି। ସର୍ଭେ 20 ବର୍ଷ ହେଲା ସରିଲାନି। 2003 ମସିହାରୁ ଆଇନ ହେଇଛି, ବସ୍ତି ବାସିନ୍ଦାମାନେ ଚିହ୍ନଟ କର। 2003ରୁ 2023 ହେଇଗଲା, ଆଜି ପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କୁ ଚିହ୍ନଟ କରାଗଲା ନାହିଁ ଯେ ପ୍ରକୃତରେ କେତେ ବସ୍ତି ବାସିନ୍ଦା ରହିଛନ୍ତି। ତାଙ୍କ ମନ ଇଚ୍ଛା ଗୋଟେ କହିଲେ କ'ଣ ନା ସର୍ଭେ ଚାଲିଛି, ସର୍ଭେ ସରିନି, ସର୍ଭେ ସରିନି। କିନ୍ତୁ 20-23 ବର୍ଷ ହେଇଗଲା, ସର୍ଭେ ସରିପାରୁନି। ଆଉ ଜମି ପଟ୍ଟା ଯୋଗେଇ ଦେବା, ଜନତା ମଇଦାନରେ 2019ରେ ଯେଉଁ ନବୀନ ପଟ୍ଟନାୟକ ଜନତା ମଇଦାନ ଯେଉଁ ପଟ୍ଟା ବାଣ୍ଟିଲେ ବସ୍ତି ବାସିନ୍ଦାଙ୍କୁ, ମୋର ଏଠି କହିବାର ଅଛି, ବସ୍ତି ବାସିନ୍ଦା ହିସାବରେ ସରକାର ବା ଏଇ ଯେଉଁ ଆଇନ ସୁରକ୍ଷାରେ ଯେଉଁମାନେ ଅଛନ୍ତି, ଆଜି ଯେଉଁମାନେ ଧାଇଁ ଆସୁଛନ୍ତି ଆଇନ ସୁରକ୍ଷା ଦେବା ପାଇଁ ଯେଉଁମାନେ ଅଛନ୍ତି, ସେମାନେ ଆଗ ପ୍ରଶ୍ନ କରନ୍ତୁ ଯେ ଗରିବ ନିରୀହ ବସ୍ତି ବାସିନ୍ଦାମାନଙ୍କୁ ଯେଉଁ ମିଥ୍ୟା ପଟ୍ଟା ବାଣ୍ଟିଥିଲା ଯେଉଁ ନବୀନ ପଟ୍ଟନାୟକ, ସେ ନବୀନ ପଟ୍ଟନାୟକକୁ ଏ ପୋଲିସ ବାହିନୀ, ଯେଉଁ ପୋଲିସ ବାହିନୀ ଆଜି ଆସି ଆମକୁ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ବୋଲି ଜଗିଛି, ସେଇ ପୋଲିସ ବାହିନୀ ପ୍ରଥମେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟିକାରୀ ଯିଏ, ତାକୁ ଆଗ ଗିରଫ କରୁ। ସିଏ ମିଥ୍ୟା ପଟ୍ଟା ବାଣ୍ଟି ବସ୍ତି ବାସିନ୍ଦାଙ୍କୁ ଭୁଆଁ ବୁଲଉଛି। ନିରୀହ ଗରିବ ଆଦିବାସୀ ହରିଜନ ବସ୍ତି ବାସିନ୍ଦାମାନଙ୍କୁ, ଅଶିକ୍ଷିତ ବସ୍ତି ବାସିନ୍ଦାମାନଙ୍କୁ ଯେଉଁମାନେ ଭୁଆଁ ବୁଲେଇ ମିଥ୍ୟା ପଟ୍ଟା ବାଣ୍ଟି ଭୁଆଁ ବୁଲଉଛି, ତାଙ୍କୁ ଆଗ ଗିରଫ କରାଯାଉ। ଆଉ ବସ୍ତି ବାସିନ୍ଦା ତାର ଦୃଢ଼ ଜବାବ ଦେବେ। ଏବଂ ଆଗାମୀ ଦିନରେ ସାରା ଭୁବନେଶ୍ୱର ସମସ୍ତ ବସ୍ତି ବାସିନ୍ଦା ଯଦି ଜମି ପ୍ରମାଣପତ୍ର ଆମକୁ ଯୋଗାଇ ନ ଦିଅନ୍ତି, ଯେଉଁ ଜମି ପ୍ରମାଣପତ୍ର କି 2003ରୁ ଆଇନ ହେଲାଣି, ଯେଉଁ ଆଇନ ବଳରେ କାଉନସିଲର କର୍ପୋରେଟର ହେଲେ, ଯେଉଁ ଆଇନ ବଳରେ କମିଶନ ବ୍ୟବସ୍ଥା କରାଗଲା, ସେଇ ଆଇନର ଧାରା ଚାପ୍ଟର ଏକ୍ସଏସ୍ଆଇର ଧାରା 482 ଠାରୁ ଧାରା 515 ବସ୍ତି ସଂକ୍ରାନ୍ତ ଆଇନ ଅଛି, ତାକୁ କାଟ ଛାଟ କରିକିରି 2017ରେ ଆଇନ କଲେ, ତାକୁ କାଟ ଛାଟ କରିକିରି 2022ରେ ଆଇନ କଲେ। ହେଲେ ସୁଦ୍ଧା ପ୍ରଥମରୁ ଯେଉଁ ଚାରିଟା ଆଇନ ଅଛି, କିଏ ବସ୍ତି ବାସିନ୍ଦା କାହାକୁ କହିବା, କେମିତି ଏ ବସ୍ତି ବାସିନ୍ଦା ବୋଲି ଆମେ ଚିହ୍ନଟ କରିବା, ତାଙ୍କୁ ପରିଚୟ ପତ୍ର ପ୍ରଦାନ କରିବା, ସେଇ ଯେଉଁ ଚାରିଟା ଆଇନ ଅଛି, 82, 83, 84, ଏଇ ପ୍ରଥମ ଆଇନ କରେକ୍ସନ ହେଇନି, ଆଉ ସବୁ କରେକ୍ସନ ହେଇଛି। 17 କରେକ୍ସନ ହେଇଛି, 22ରେ କରେକ୍ସନ ହେଇଛି। କିନ୍ତୁ ଏଇ ଯେଉଁ ସର୍ଭେ କରି ବସ୍ତି ବାସିନ୍ଦା ଚିହ୍ନଟ ପ୍ରକ୍ରିୟାଟା, ଏଇଟା 23 ବର୍ଷ ହେଲା ଆଜ୍ଞା ସରକାର ସାରିପାରିଲା ନାହିଁ। କେବଳ ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ବସ୍ତି ବାସିନ୍ଦାଙ୍କୁ ମିଥ୍ୟା ଯୋଜନା କରି ଭୁଆଁ ବୁଲଉଛି। ତେଣୁ ମିଥ୍ୟା ଯୋଜନା କରି ପ୍ରସ୍ତୁତ ସରକାରକୁ ଯଦି ଆଗାମୀ ଦିନରେ ପୋଲିସ ବାହିନୀ ଗିରଫ ନ କଲେ, ତାହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ରାଜରାସ୍ତା ଅବରୋଧ କରିବୁ।